ହାଏ, ଜୟ ଜଗନ୍ନାଥ। ଆଜି ମୁଁ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ଯେଉଁ କାମ ସବୁ ହେଇଥିଲା, ଆଜି ଦେହ ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ମୋ ଦେହ ତ ସବୁବେଳେ ଥଣ୍ଡା। ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଏଠି ଆଳୁ କାଟିକି ରଖିଛି, ଟମାଟୋ, ପିଆଜ ସବୁ କାଟିକି ରଖିଦେଇଛି। ଏଠି ମାଛ, ଦୁଇ ପ୍ରକାର ମାଛ। ଏଇଟା ଲୁଣି ମାଛ, ସମୁଦ୍ରୀ ମାଛ। ଏଇଟା ଗାଁ କଉ ମାଛ ବା ଦେଶୀ ମାଛ। ମୁଁ ଗାଁକୁ ଯାଇଥିଲି ଯେଉଁ ଦେଇଥିଲେ, ଡାଡ଼ି ଦେଇଥିଲେ। ଆକୁ ଆଳୁ ପକେଇକି ଝୋଳ ହେବ କଉ ମାଛକୁ। ଏକୁ ଖଟା ଦେଇକି ରାନ୍ଧିଦେବି। ଚାଲନ୍ତୁ, ମୁଁ କେମିତି ରାନ୍ଧୁଛି ଦେଖେଇବି। ଆଉ ମୁଁ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। କଢ଼େଇ ଗରମ କରିବାକୁ ଛାଡ଼ିଦେବା। ଆଳୁ ଆଉ କଉ ମାଛ ଝୋଳ। କଉ ମାଛ ଦେଶୀ ଫିସ୍, ଗଡ଼ିଆରୁ ଧରା ହେଇଛି। କଉ ମାଛ ଆଳୁ ଝୋଳ। ଟିକେ ଆମ୍ବୁଲ ବି ପକେଇବା, ଡ୍ରାଏ ମ୍ୟାଙ୍ଗୋ। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ମାଛକୁ ପକାଇବା। ମୁଁ ସବୁ ମାଛ ଗୋଟେ ଥର ଦେଇଦେଲି, ଦୁଇଥର କଲେ କିଏ ଭାଜିବ? ଗୋଟେ ଥର ଖାଲି ଟାଇମ୍ ଲସ୍। ମାଛ ଭଜା ହେଇଗଲା, ମାଛ ବାହାର କରିନେବା। ଦେଖନ୍ତୁ, ଭାଜି ନେଲି ସବୁ ମାଛ। ଦେଖନ୍ତୁ, ମୁଁ ସମୁଦ୍ର ମାଛକୁ ଖଟା ଦେବି ବୋଲି ଭାଜିଲିଣି ଆଉ କଉ ମାଛ ଭାଜିକି ରଖିଦେଇଛି। ଦେଖନ୍ତୁ, ଭାଜି ନେଇଛି। ତାକୁ ଖଟା ଦେଇ ସାରିଲା ପରେ ତାକୁ ଦେଇକି ରୋଷେଇ କରିବି କଉ ମାଛ। ଦେଖନ୍ତୁ, ମୁଁ ତେନ୍ତୁଳି ଖଟା ଭାଜିକି ଚକୁଟି ନେଇଛି। ମାଛ ଭଜା ହେଉଛି, ମୁଁ ସେଇଥିରେ ପିଆଜ ଦେଇଦେବି। ପିଆଜ ହେଇଯିବ, ସେଥିରେ ଭାଜି ହେଇଯିବ।
କଞ୍ଚା ଲଙ୍କା, ହଁ, ମାରିଦେ। ଏବେ ଭାତ ଦେଖିବା କ'ଣ ହେଲାଣି। ଭାତ ହେଇଗଲାଣି। ଏଟାକୁ ପେଜ ବାହାର କରିଦେବା। ବନ୍ଦ କରିଦେଲି। ମାଛ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ଏବେ ଖଟା ପାଣି ଦେଇଦେବା। ଲୁଣ, ହଳଦୀ, ଲଙ୍କା, ଚିନି। ଖଟା ଲାଗିଲେ ବେଶୀ ଭଲ ଲାଗିବନି, ଟିକେ ଚିନି ଦେଇଦେବା, ମିଠା ଲାଗିବ ଟିକେ। 15 ମିନିଟ୍ ଛାଡ଼ିଦେବା, ଏରକ ଟିକେ ଶୁଖିଯିବ, ଶୁଖିଶୁଖିଆ ହେଇଯିବ, ଭଲ ଲାଗିବ। ମାଛ କଟା ହେଇଗଲା, ଏବେ ବାହାର କରିନେବି। ବୁଝିଗଲା, କଣ କରିବା? ଦେଖନ୍ତୁ କେମିତି ହେଇଛି। ଏବେ କଢ଼ା ମାଜି ଦେଇକି ମୁଁ ଆଳୁ ଆଉ କଉ ମାଛକୁ ଝୋଳ କରିବି। ଭାଜିକି ମୁଁ କଢ଼ାକୁ ଭଲସେ ଧୋଇ ଦେଇଛି। ଏବେ କଢ଼ାରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଜିରା ଫୁଟେଇଦେବା, ଶୁଖିଲା ଲଙ୍କା, ପିଆଜ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆଳୁ ଦେଇଦେବା। ମୁଁ ଆଳୁକୁ ଲମ୍ବା ଲମ୍ବା କରି କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ। ଲୁଣ ଦେଇଦେବା ଆଳୁରେ। ଏକାଥରେ ମୁଁ ତରକାରୀ ପାଇଁ ବି ଲୁଣ ଦେଇଦେଉଛି। ଏଇଥିରେ ମୁଁ ମସଲା କଷିଦେବି।
କଭର୍ କରିଦେଉଛି 5 ମିନିଟ୍ ପାଇଁ। ସେଥିରେ ଆଳୁ ଭାଜି ହେଇଯିବ, ସିଝିଯିବ। 5 ମିନିଟ୍ ହେଲାଣି, କଭର୍ ବାହାର କରିନେବା। ଅଦା ରସୁଣ ପେଷ୍ଟ ଦେଇଦେବା ଆମେ। ଅଦା ରସୁଣ ପକାଇଲା ପରେ ମୁଁ କିଛି ସମୟ ଏମିତି କଷିବି, ତାପରେ ହଳଦୀ ଆଉ ଲଙ୍କା ପାଉଡ଼ର ଦେବି। ଏବେ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା। ଟମାଟୋ 2ଟା ମୁଁ କାଟିକି ରଖିଛି, ଛୋଟ ଛୋଟ ଟମାଟୋ। ସ୍ଲୋ ଫ୍ଲେମ୍ରେ ଏବେ ଆମେ ଏହାକୁ 5 ମିନିଟ୍ କଭର୍ କରିନେବା। 5 ମିନିଟ୍ ହେଇଗଲାଣି, ଏବେ କଭର୍ ବାହାର କରିନେବା। ଟମାଟୋ ଗୁଡ଼ିକୁ ଏମିତି ମେଲ୍ଟ କରିଦେବା କୁଟିକି। ଏଭଳି ମୁଁ ଭଲସେ ଟମାଟୋ ବି ସିଝିଗଲାଣି। ଆଳୁ ଆଉ ଟିକେ ଟିକେ ସିଝିବ। ମସଲା ଆଉ ଅଳ୍ପ ଅଳ୍ପ ସ୍ମେଲ୍ ହେଉଛି, ସ୍ମେଲ୍। 2 ମିନିଟ୍ ଏମିତି କଷିଲେ ମସଲା ବି ଭଲ ଭାବରେ ସିଝିଯିବ। ଭଲ ଭାବରେ କଷି ହେଇଗଲାଣି। ଆମେ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେଲି ମୁଁ। ମସଲାର ର ସ୍ମେଲ୍ ପଳେଇଲାଣି। ମୁଁ ଏଥିରେ କିଛି ଜିରା ଲଙ୍କା ପାଉଡ଼ର ଦେଇଦେଉଛି। ଦେଶୀ ମାଛ ତ ଟିକେ ତାର ଆଇଁଷ ସ୍ମେଲଟା ଯିବା ପାଇଁ ମୁଁ ଜିରା ଲଙ୍କା ପାଉଡ଼ର କରିଥିଲି ଭଜାରେ ପକାଇବା ପାଇଁ, ତାକୁ ଦେଇଦେଲି। ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଦେଇଦେବା। ଝୋଳ ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେବି।
ମୁଁ 2 ଗ୍ଲାସ୍ ପାଣି ଦେଇଛି। ଏବେ କଭର୍ କରିନେବା। ପାଣିଟା ଫୁଟି ଆସିବ, ତାପରେ ଆମେ ଆମ୍ବୁଲ ଆଉ ମାଛ ଦେବା। ଝୋଳ ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଆଳୁ ବି ସିଝିଗଲାଣି, ଯାହା ସିଝିବାର ଥିଲା। ଆମ୍ବୁଲ ଆଉ 5 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। କଉ ମାଛଟା ପକେଇଲି ତ ମାଛରେ ସେ ଯେଉଁ ମସଲା ଫ୍ଲେଭର୍ ପଶିବ। 5 ମିନିଟ୍ ଫୁଟିଲେ ଏମିତି ଛାଡ଼ିଦେବା ଆଉ ଆମ୍ବୁଲଟା ବି ଭେଦିଯିବ। ଆମ୍ବୁଲଟା ବେଶୀ ଖଟା ନୁହେଁ, ଅଳ୍ପ ଟିକେ ଟିକେ ଖଟା ଲାଗିବ, ପୁରୁଣା ଆମ୍ବୁଲ। 5 ମିନିଟ୍ ହେଇଗଲାଣି। ଆମର ପ୍ରସ୍ତୁତ ହେଇଗଲା ଆଳୁ ଆଉ କଉ ମାଛ ଝୋଳ। ଆଳୁ ଆମ୍ବୁଲ କଉ ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଗୋଟେ ମିନିଟ୍ ରଖିଦେବି, ଦେଖିବେ ସେଟ୍ ହେଇଯିବ, କେତେ ସୁନ୍ଦର ଦିଶିବ। ଦେଖନ୍ତୁ କେମିତି ଦିଶୁଛି। ଭିଡ଼ିଓଟିକୁ ଏଇଠି ରଖୁଛି, ବାଏ। ମାଛ ଆଳୁ ଆମ୍ବୁଲ ଝୋଳ ଦେଖନ୍ତୁ ମୁଁ କରିସାରିଲିଣି। ଏଠି ଭାତ ରାନ୍ଧିଲି, ମାଛ ଖଟା କଲି। ଦେଖନ୍ତୁ ମାଛ ଖଟା, ଏଟା ଭାତ। କିନ୍ତୁ କଲର୍ଟା କେମିତି ଦେଖାହେଉଛି, ସୁନ୍ଦର ଦେଖାହେଉଛି ନା? ଆଳୁ ଆମ୍ବୁଲ ଆଉ ମାଛ ଝୋଳ ଆଜି ଖିଆ ହେବ, ଟେଷ୍ଟି ଟେଷ୍ଟି ଖାଇବା ହେବ। ବାଢ଼ି ନିଏ ଟିକେ ମାଛ। ଓ ଭାତ ବାଢ଼ି ଦେଇଛି। ଭାତ, ମାଛ ଖଟା, ଆଳୁ ଆମ୍ବୁଲ କଉ ମାଛ ଝୋଳ। ଏବେ ଖାଇବା, ଗୋଟେ ହେଲାଣି।
ମତେ କାହିଁକି
ଆ
ଖାଇବାକୁ ଦେଖି। Goodbye.
ମୁଁ ଖାଇଲା ପରେ ଶୋଇପଡ଼ିଥିଲି, ବ୍ଲଗ୍ ଏଣ୍ଡ କରିବା ପାଇଁ ଭୁଲି ଯାଇଛି। ଏହା ମୁଁ ଖାଇକି ଉଠିଲି, ଖାଇକି ଉଠିକି ଶୋଇପଡ଼ିଥିଲି ରେଷ୍ଟ ନେଇକି। ତ କାଶ ବହୁତ ଜୋରସେ ହେଉଛି, ସେଥିପାଇଁ ଥଣ୍ଡା ହେଇଯାଇଛି, ଶୋଇପଡ଼ିଥିଲି। ତାହେଲେ ମୁଁ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। Bye bye, take care.